ମାଧ୍ୟମିକ ଶିକ୍ଷା ପରିଷଦର ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷାରେ ସମ୍ବଲପୁର ଜୋନ୍ ଅନ୍ତର୍ଗତ 9ଟି ଜିଲ୍ଲା ମଧ୍ୟରୁ ଝାରସୁଗୁଡ଼ାରେ ସର୍ବାଧିକ 85.48% ପିଲା ପାସ୍ କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ ମୋଟ ପାସ୍ ହାର 9.76 ରହିଥିବା ବେଳେ ନୂଆପଡ଼ା ଜିଲ୍ଲାରେ ପାସ୍ ହାର 58.21, ବରଗଡ଼ ଜିଲ୍ଲାରେ 80, ସମ୍ବଲପୁର ଜିଲ୍ଲାରେ 72.74, ଦେବଗଡ଼ରେ 78.72, ବଲାଙ୍ଗୀରରେ 73.08, ସୋନପୁରରେ 69.96 ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପାସ୍ ହାର 76.70% ରହିଛି। ସମ୍ବଲପୁର ଜିଲ୍ଲାର ଦନୁପାଲି ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢୁଥିବା ବର୍ଷା ମହାପାତ୍ର ସର୍ବାଧିକ 92% ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଘରେ ମିଠା ବଣ୍ଟା ଯାଇଥିବା ବେଳେ ଅଧିକ ମାର୍କ ଆଶା କରିଥିବା କହିଛନ୍ତି ବର୍ଷାଙ୍କ ବାପା ମା। ଆଶା ଅନୁସାରେ ମାର୍କ ଆଣିନଥିବାରୁ ରିଚେକିଂ ପାଇଁ ଆବେଦନ କରିବେ ବୋଲି ବର୍ଷା ଏବଂ ତାଙ୍କ ଅଭିଭାବକ କହିଛନ୍ତି।
ବହୁତ ପରିଶ୍ରମ କରିଥିଲି ମ୍ୟାଟ୍ରିକ୍ ପାଇଁ ଆଉ ଦିନକୁ 10-12 ଘଣ୍ଟା ପରିଶ୍ରମ କରେ। ମୁଁ 96% ଆଶା କରିଥିଲି ଆଉ ସେଥିପାଇଁ ଦୁଃଖ ଲାଗୁଛି। ଆଗକୁ ମୁଁ ମେଡ଼ିକାଲ ଡକ୍ଟର ହେବାକୁ ଲକ୍ଷ୍ୟ ରଖିଛି।
ଏଥିରେ 92.33 ଅଛି ତାର। 554 out of 600 ସେ ପାଇଛି ଏବେ 92.33। କିନ୍ତୁ ତାର ଆଶା ଥିଲା ଯେ 96 ପାଖାପାଖି ମାର୍କ ଆସିବ ବୋଲି, ସେଥିଲାଗି ତାର ମନ ଟିକେ ଖରାପ ଅଛି।
ଆମ ସମ୍ବଲପୁର ଜିଲ୍ଲାରେ 72.74% ପାସ୍ କରିଛନ୍ତି। ଆଉ ଆମର ସବୁଠୁ ହାଇଏଷ୍ଟ ଅଛି ଆମ ଜୋନ୍ରେ 85.48, ଝାରସୁଗୁଡ଼ା ଜିଲ୍ଲା ଅଛି ସବୁଠୁ ହାଇଏଷ୍ଟ ପାସ୍। ଯାହାର ଭୁଲ ଭଟକା ଅଛି କି କ'ଣ କିଛି ଯଦି ଡାଉଟ୍ ଅଛି, ତାହେଲେ 24 ତାରିଖରୁ ସେମାନେ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିପାରିବେ।
ମାଲକାନଗିରି ପଡ଼ିଆ ହାଇସ୍କୁଲରେ ହୋଇଥିବା ସେଣ୍ଟର ଗଣିତ ପରୀକ୍ଷାର 108 ଓଏମ୍ଆର୍ ଗାୟବ ଘଟଣାରେ ବୋର୍ଡ ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛି। ଏହି ପରୀକ୍ଷାର୍ଥୀଙ୍କ ଅନ୍ୟ ବିଷୟ ପରୀକ୍ଷା ଖାତା ଏବଂ ଗଣିତର ସବଜେକ୍ଟିଭ ଖାତାକୁ ମୂଲ୍ୟାୟନ କରାଯାଇଛି। ଏକ ମେକାନିଜିମ୍ ମାଧ୍ୟମରେ ସେସବୁକୁ ହିସାବକୁ ନେଇ ଗାୟବ କରାଯାଇଥିବା ଓଏମ୍ଆର୍ ସିଟ୍ ବଦଳରେ ସେମାନଙ୍କ ମାର୍କ ଦିଆଯାଇଥିବା କହିଛନ୍ତି ବୋର୍ଡର ପରୀକ୍ଷା ନିୟନ୍ତ୍ରକ। ଆସନ୍ତାବର୍ଷଠାରୁ ଓଏମ୍ଆର୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରି 50 ମାର୍କର ସବଜେକ୍ଟିଭ ମାର୍କ ବ୍ୟବସ୍ଥା କରାଯାଇଥିବା ବୋର୍ଡ ପକ୍ଷରୁ କୁହାଯାଇଛି।
ସେଇ ସ୍କୁଲର ମୋର୍ ଦେନ୍ 100 ପିଲା ପରୀକ୍ଷା ଦେଇଥିଲେ। ସେମାନଙ୍କର OMR ଯେହେତୁ ମିସିଂ ହେଲା ଏବଂ ପୋଲିସ କେସ୍ ମଧ୍ୟ କରାହେଇଛି। ଅନ୍ୟ 5ଟି ସବଜେକ୍ଟର OMR ଏବଂ ସବଜେକ୍ଟିଭ ମାର୍କ ଥିଲା ଏବଂ ଗଣିତର ମଧ୍ୟ ସବଜେକ୍ଟିଭ ମାର୍କ ଆମ ପାଖେ ଥିଲା। ତେଣୁକରି we have develop, ଆମେ ଗୋଟେ ଫର୍ମୁଲା ଡେଭଲପ୍ କରି ଏକ୍ଜାମିନେସନ୍ କମିଟି ତାକୁ ଆପ୍ରୁଭ୍ କରିଛି। ସେଇ ଫର୍ମୁଲା ଅନୁସାରେ ଯେଉଁମାନେ ପ୍ରେଜେଣ୍ଟ ଥିଲେ ସେଦିନ ଏବଂ ପରୀକ୍ଷା ଦେଇଥିଲେ OMRରେ, ତାଙ୍କ OMR mark ଆମେ ପ୍ରୋଭାଇଡ଼ କରିଛୁ। ସେମାନେ ସେମାନଙ୍କ ରେଜଲ୍ଟ ମଧ୍ୟ ଦେଖି ଜାଣିପାରିବେ ବର୍ତ୍ତମାନ।